ଫାଇନାଲି ଆମେ ବାଲେଶ୍ୱର ଏଣ୍ଟ୍ରି କରିସାରିଛୁ। ତ ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ବାଲେଶ୍ୱରରେ ଟ୍ରାଫିକର ବ୍ୟବସ୍ଥା ଦେଖୁଥିବେ, ଜାମ୍, ସବୁବେଳେ ଜାମ୍, ଏନି ଟାଇମ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ବାଲେଶ୍ୱର ସହରରେ ଏଣ୍ଟ୍ରି କରିସାରିଛୁ। ତ ବାଲେଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ ଯେ ବାଲେଶ୍ୱର କେତେ ଜନବହୁଳ। ତ ଫାଇନାଲି ଆମେ ଓଭର ବ୍ରିଜ୍ ତଳକୁ ପଳେଇ ଆସିଛୁ। ତ ଚାଲନ୍ତୁ, ଭିଡ଼ିଓ ଆମେ ବନେଇବା। ବାଲେଶ୍ୱରରେ ପହଞ୍ଚି ଯାଇଛୁ। ତ ଆମେ ବର୍ତ୍ତମାନ ଏକ ବନ୍ଧା ଫଟୋ ବାଇଣ୍ଡିଂ କରିବା ପାଖରେ ପହଞ୍ଚିଛୁ। ତ ଯେହେତୁ ଆଗକୁ ରାମନବମୀ ଆସୁଛି, ତ ସେଥିପାଇଁ ଆମେ ଆସି ସେ ଫଟୋ ଦୋକାନରେ ପହଞ୍ଚି ଯାଇଛୁ। ତ ଫାଇନାଲି ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ପଛପଟରେ ଭାଇ ଏବେ ଏଣ୍ଟ୍ରି କରିସାରିଲେଣି। ତ ଚାଲନ୍ତୁ, ଫାଇନାଲି ଦେଖିବା କ'ଣ ଫଟୋ ଅଛି କ'ଣ। ଫାଇନାଲି ଦେଖିପାରୁଥିବେ ବାଲେଶ୍ୱର ଏବେ ଆମେ ଯାଉଛୁ। ତ ବାଲେଶ୍ୱର ସହର ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଫାଇନାଲି ଆପଣ ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଏବଂ ବହୁତ ସମୟ ଭିତରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆପଣଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଆଗକୁ ଦେଖୁଥାନ୍ତୁ, ଏମିତିକା ମୋତେ ଭଲ ପାଇବା ଦେଉଥାନ୍ତୁ। ଫାଇନାଲି ଆମେ ଏବେ ଚାଲୁଛୁ, ରାସ୍ତାରେ ଯାଉଛୁ। ଆଉ କିଛି ସମୟ ପରେ ସପିଂ ମଲ୍ ପହଞ୍ଚିଯିବୁ। ତ ପହଞ୍ଚିଗଲା ପରେ ସପିଂ ମଲ୍ ଫାଇନାଲି ଦରମା ଯେହେତୁ ସ୍ୟାଙ୍କସନ୍ ହେଇଯାଇଛି ଆଜି ଆକାଉଣ୍ଟରେ, ତ ଫାଇନାଲି ଆମେ ପଶି ଆସିଛୁ ବାଲେଶ୍ୱର ସହରକୁ। ତ କିଛିଟା ତ ସପିଂ କରିକି ନେଇକି ଯିବୁ, ଆଉ କ'ଣ ଅଛି ଦେଖିବା କ'ଣ। ଚାଲନ୍ତୁ, ଭିଡ଼ିଓ ଦେଖିଲୁ, ଦେଖୁଥାନ୍ତୁ ଆଗକୁ। ଆମେ ଆସି ପହଞ୍ଚି ଯାଇଛୁ ସପିଂ ମଲ୍ରେ, ପହଞ୍ଚି ସାରିଛୁ। ତ ଆପଣମାନେ ଦେଖିପାରୁଥିବେ ସପିଂ ମଲ୍ ସାମ୍ନାରେ ଆମେ ଛିଡ଼ା ହେଇଛୁ। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଭାଇ ଏବେ ଗାଡ଼ି ସାଇଡ଼୍ କରିସାରିଲେଣି, ପାର୍କିଂ କରିସାରିଲେଣି। ତ ଚାଲନ୍ତୁ ଯିବା, ଆଗକୁ କ'ଣ ଅଛି, କେମିତି କ'ଣ ଡ୍ରେସ୍ ଅଛି ଦେଖିବା। ଏବଂ ଫାଇନାଲି ଆମେ ଏବେ ଏଣ୍ଟ୍ରି କରୁଛୁ ସପିଂ ମଲ୍ ଭିତରକୁ। ଭାଇ ଆଗରେ ଚାଲୁଛନ୍ତି। ତ ସପିଂ ମଲ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆପଣମାନେ ଦେଖିପାରୁଥିବେ କେତେ ରଙ୍ଗ ବେରଙ୍ଗର new new T shirt ସବୁ ମାନ।
Oh no!
No, no.
ତ ଫାଇନାଲି ଆମେ ସେକେଣ୍ଡ ଫ୍ଲୋରକୁ ଯାଉଛୁ। ଏବେ ସେକେଣ୍ଡ ଫ୍ଲୋରରେ ପହଞ୍ଚି ସାରିଛୁ। ତ ସେକେଣ୍ଡ ଫ୍ଲୋରରେ ଆପଣ ଦେଖିପାରୁଥିବେ, ଇଏ ହେଉଛି Baleswar big market shopping mall।
କେତେ ଭାଇ? ଅଧ କିଲୋ 40 ଟଙ୍କା ଦେଇଦିଏ।
ଫାଇନାଲି ଭାଇ ଆମର ସେଉ ବାଛୁଛନ୍ତି।
ଆରେ, ଏଇଟା କେତେ? 250 କିଲୋ 70।
ଭାଇ, ସେଉ ଖଟା ହେନେ ଫେରସ୍ତ ନା? ଚିନି ରକମ ମିଠା ହବ।
ନାଇଁ, ଆଉ ଗୋଟେ ଦିଅ, ଧରିଦିଅ।
ସେଟା 1.5 କିଲୋ ଦିଅ, ଆଉ ଗୋଟେ 1.5 କିଲୋ ଦିଅ।
ଆଉ ଗୋଟେ ଧରି ଦିଅନ୍ତୁ, ଆଉ ଗୋଟେ ଧରି ଦିଅନ୍ତୁ।
ଅଙ୍ଗୁର କେତେ ଟଙ୍କା? ଏଇଟା 100 ଟଙ୍କା, 140।
ଫାଇନାଲି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଭାଇ ଏବେ କ୍ୟାସ୍ ଦେଉଛନ୍ତି। ତ ଫଳ ଆମର ଏବେ କିଣା ସରିଯାଇଛି, ଝୁଲା ଏକଦମ ପୁରା ଫୁଲ୍ ହେଇଯାଇଛି। ତ ଭାଇ ବୋହିକି ଏକୁଟିଆ ଆଣିବେ। ଚାଲନ୍ତୁ ମଜା ନେବା, ଭିଡ଼ିଓରେ ମଜା ନେବା। ଭାଇ କେମିତିକା ଧରିଛନ୍ତି ଦେଖନ୍ତୁ। ଫାଇନାଲି ଭାଇ ଝୁଲା ଧରିକି ଚାଲିଛନ୍ତି। ପୁରା ମିଠା ମାନେ ପ୍ରବଳ, ପୁରା ଚିନି ରକମ ମିଠା ଅଛି।
ଯୋଉଠୁ ବି ନବ ଭାଇ, ଗୋଟେ ଅଙ୍ଗୁର ସିଜନ ସତ ହେଲାନି।
ସେଟା କିଲେ କିଲେ ନେବ, ସେଟା ଗୋଟେ କିଲୋ ଦେବେ, ଆଉ ଗୋଟେ କିଲୋ ଦେବେ। ବ୍ୟାଗ ଫୁଲ୍ ହେଇଗଲା।
ଏ ଅଙ୍ଗୁର କେତେ? ଅଧ କିଲୋ 40, କିଲୋ 70। ନା, କିଲୋ ନବ 50। ଆରାମସେ 4-5 ରହିବ, କିଛି ଖରାପ ହବନି।
ଫାଇନାଲି ଆମର କିଣା ସରିଯାଇଛି।
ଅଧ କିଲୋ 40, କିଲୋ 70।
ଏବେ ଚାଲନ୍ତୁ ଆଗକୁ। ଫାଇନାଲି ଆସିକି ଆମେ ପଣ୍ଡା ପାର୍କରେ ପହଞ୍ଚି ଯାଇଛୁ। ଆପଣ ଦେଖୁଥିବେ ପଣ୍ଡା ପାର୍କର ବ୍ୟାକଗ୍ରାଉଣ୍ଡ। ତ ଚାଲନ୍ତୁ ଏଣ୍ଟ୍ରି କରିବା, କେମିତି କ'ଣ ପାର୍କ ଭିତରେ କ'ଣ କେମିତି ଅଛି। ତ ବର୍ତ୍ତମାନ ଆମେ ପଣ୍ଡା ପାର୍କ ଭିତରକୁ ଏଣ୍ଟ୍ରି କଲୁ। ମାନେ ଦେଖୁଥିବେ, ଦେଖିପାରୁଥିବେ ଆପଣ ପାର୍କରେ କେମିତି କ'ଣ ଅଛି। ଦେଖୁଥିବେ ପୁରା ଏକଦମ ପୁରା ନ୍ୟାଚୁରାଲି ସବୁ ଏତେ ସୁନ୍ଦର, ଆକର୍ଷଣୀୟ, ମନ ମୋହି ନେବ ପାର୍କରେ। ଆପଣ ଦେଖିଥିବେ ଆସୁଥିବେ ବସିବା ପାଇଁ ଏଠି ରେଷ୍ଟ କରିବା ପାଇଁ, ବସିବା ପାଇଁ ସବୁ ଚେୟାର ସବୁ ପଡ଼ିଛି। ବହୁତ ସୁନ୍ଦର ହେଇଛି। ଭାଇ ଆଗରେ ଚାଲିଛନ୍ତି। ଭାଇ, ବୋଟିଂ କରିବ? ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଠେକୁଆ ସବୁ, ରେବିଟ୍ ଦେଖନ୍ତୁ, black colour, white colour rabbit. ସେମାନେ ରହିବା ପାଇଁ ତାଙ୍କ ଘରେ ଘର ତିଆରି ହେଇଛି ସବୁ। ଦେଖନ୍ତୁ ଏ ସବୁ ଓଟ ପକ୍ଷୀ। ଭାଇ ଏବେ ଟ୍ରେନ୍ ଟ୍ରାକ୍ରେ ଚାଲିଛନ୍ତି। ଟ୍ରେନ୍ ଟ୍ରାକ୍ରେ ଚାଲନି, ପଛରୁ ଟ୍ରେନ୍ ଆସିଯିବ।
ଟ୍ରେନ୍ ଆସିଲେ ସାଉଣ୍ଡ ହବ।
ସାଉଣ୍ଡ ହବନି, ଟ୍ରେନ୍ ସାଉଣ୍ଡ ହୁଏନି, ଛୁକୁ ଛୁକୁ କରିକି ଆଇବ ଧୀରେ।
ଆସିଲେ ସାଉଣ୍ଡ ହବ। ଦିକଡ଼ ପୁଖରୀ ଅଛି, ଯେଠି ହେଲେ ଡେଇଁ ପଡ଼ିବି।
ଭାଇ ଏବେ ଟ୍ରେନ୍ ଟ୍ରାକ୍ରେ ଚାଲିଛନ୍ତି। କ'ଣ ସୁଇସାଇଡ୍ କରିବ ନା କ'ଣ?
ନା, ସୁଇସାଇଡ୍ କ'ଣ ପାଇଁ କରିବି? ମଜା ଲାଗୁଛି ଟ୍ରେନ୍।
ନା, ପଳେଇ ଆସ, ପଳେଇ ଆସ। ଗୋଟେ ବୋଲି ମୋର ଭାଉଜ କାନ୍ଦିବେ। ସୋ ଫାଇନାଲି ଆମେ ଏବେ ଟିକଟ ନେଇସାରିଛୁ, ତ ବୋଟିଂ କରିବା ପାଇଁ ବାହାରିଛୁ। ଭାଇ ଏବେ ବୋଟିଂ ଜାଗାରେ ପହଞ୍ଚି ସାରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ବହୁତ ଏକଦମ ଥକିଗଲେଣି ଭାଇ ଟିକେ ମାଡ଼ରେ। ହୋ ଜାନେ ଜାନା ढूंढे तुझे दीवाना सपनों में आए। ଶାନ୍ତି। ବୋଟିଂ। ଫାଇନାଲି ଆମେ ଏବେ ବୋଟିଂ କରିସାରିକି ବାହାରି ଆସିଛୁ। ତ ଏବେ ଘରକୁ ଯିବା, ପଳେଇବା, ଲେଟ୍ ହେଲାଣି। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଆମେ ଏବେ ପାର୍କରୁ ବାହାରକୁ ବାହାରି ଆସୁଛୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ବହୁତ ସାରା ଭଲ ପାଇବା ପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏମିତି ଭଲ ପାଇଥାନ୍ତୁ ଏବଂ ଏମିତି ନୂଆ ନୂଆ ବ୍ଲଗ୍ ଦେଖୁଥାନ୍ତୁ। ଆଜି ପାଇଁ ଏତିକି ବ୍ଲଗ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।